20 ମାସ ବିତିଲା, ହେଲେ ଝିଅ ପିହୁର କୌଣସି ପତ୍ତା ମିଳିଲା ନାହିଁ। ଆଜି ମାତୃ ଦିବସ, ପ୍ରତ୍ୟେକ ମାଙ୍କ ପାଇଁ ସ୍ୱତନ୍ତ୍ର ଦିନଟିଏ। କିନ୍ତୁ ଏଭଳି ଦିବସର କିଛି ମାନେ ନାହିଁ ପିହୁ ପରିବାର ପାଇଁ। ଆଜିକୁ 20 ମାସ ବିତିଲା, ହେଲେ ଝିଅ ପିହୁର କୌଣସି ପତ୍ତା ମିଳିଲା ନାହିଁ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ମଧୁସୂଦନପୁର ଗାଁ ନିଜ ମାମୁଁ ଘରୁ ନିଖୋଜ ହୋଇଯାଇଥିଲା। ଏହା ଏକ ଅପହରଣ ବୋଲି ପିହୁର ମା ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପତ୍ତା ମିଳିଲାହିଁ। ଏହାକୁ ନେଇ ଅନେକ ସମୟରେ ତୁମ୍ଭି ତୋଫାନ ହୋଇଥିଲେ ମଧ୍ୟ ପିହୁର କୌଣସି ପତ୍ତା ମିଳିପାରିନାହିଁ। ସେହି ଦିନଠାରୁ ଝିଅ ପିହୁକୁ ଚାହିଁ ଚାହିଁ ଆଖିରୁ ଲୁହ ଶୁଖିଲାଣି, କିନ୍ତୁ ତଥାପି ଝିଅ ଫେରିବା ନେଇ ସେ ଆଶାବାଦୀ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ମୋନାଲିସା ନାୟକ, ପିହୁର ମା। ଆଜି ମାତୃ ଦିବସ, ହେଲେ ମୋ ପିଲା ମୋ ପାଖରେ ନାହିଁ। 20 ମାସ ହେଇଗଲାଣି, ମୋ ଛୁଆକୁ କିଏ ଅପହରଣ କରିକି ନେଇଗଲା। ସବୁ ମାନେ ପୋଲିସ ଡିପାର୍ଟମେଣ୍ଟ ପାଖରୁ, ନେତା ମନ୍ତ୍ରୀଙ୍କ ପାଖରୁ, ସରକାରଙ୍କ ପାଖରୁ, ସମସ୍ତଙ୍କ ଦ୍ୱାରସ୍ଥ ହେଇସାରିଲିଣି। କିନ୍ତୁ ମୋ ଖାଲି ସମସ୍ତଙ୍କ ପାଖରୁ ପ୍ରତିଶ୍ରୁତି ମିଳିଲା, କିନ୍ତୁ ମୋ ଛୁଆକୁ କେହି ଖୋଜିକି ଆଣିକି ଦେଲେନି କି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସିପାରିଶ କଲେନି କି ମୋ ପିଲା କେମିତି ମୋତେ ମିଳିପାରୁ। ଦୀର୍ଘ 20 ମାସ ହେଇଗଲାଣି, ମୁଁ ଧୈର୍ଯ୍ୟ ଧରି ଗୋଟେ ମା କେମିତି ଅଛି, କୋଉ ପରିସ୍ଥିତିରେ ଅଛି, ସେ କଥା ବି କେହି ଚିନ୍ତା କଲେନି କି ଯେହେତୁ ମୁଁ ଗୋଟେ ସାଧାରଣ ଘରର ଲୋକ, ସେଇଥିଲାଗି ସରକାର ବି ମୋ କଥା ଶୁଣୁନାହାନ୍ତି କି ପୋଲିସ ଡିପାର୍ଟମେଣ୍ଟ ଶୁଣୁନି। 20 ମାସ ହେଲାଣି, ପିଆର ରାହୁଲ ଜାଣି ଶୁଣିକି ଚାପିବା ପାଇଁ ଚେଷ୍ଟା କରୁଛନ୍ତି କେସ୍କୁ। 20 ମାସ ହେଲାଣି, ସିପାରିଶ କରୁନାହାନ୍ତି କି ସିବିଆଇ ତଦନ୍ତ ହେଲେ ଏଇଟା ସତ ସାମ୍ନାକୁ ଆସିପାରିବ। କିନ୍ତୁ ଆଜି ମାତୃ ଦିବସରେ ସମସ୍ତଙ୍କ ମାଙ୍କ ପାଖରେ ତାଙ୍କ ପିଲା ଅଛି, କିନ୍ତୁ ମୋ ପାଖରେ ମୋ ପିଲା ନାହିଁ। ସେଟା କେବଳ ମୁଁ ଅନୁଭବ କରିପାରୁଛି। ମତେ କେତେ କଷ୍ଟ ଯନ୍ତ୍ରଣା ହଉଛି ମୋ ଛୁଆକୁ ହରେଇକି, କେବଳ ସେଟା ମୁଁ ଅନୁଭବ କରିପାରୁଛି। କିନ୍ତୁ ସରକାର ଏଇଟା ଶୁଣୁନାହାନ୍ତି, କାହିଁକି ନା ତାଙ୍କର ପିଲା ନାହିଁ ତ ସେ କେମିତି ଜାଣିବେ ଗୋଟେ ପିଲା ମା ତା ପିଲାକୁ ହରେଇକି କେମିତିକା କଷ୍ଟ ଯନ୍ତ୍ରଣାରେ ଦିନ କଟୁଛି।